ବଡ଼ଦାଣ୍ଡ ଧୀରେ ଧୀରେ ଆଧ୍ୟାତ୍ମିକ ପରିବେଶରେ ଖେଳିଗଲେଣି, କାହିଁକିନା ଯେହେତୁ ମହାପ୍ରଭୁଙ୍କର ଆଜି ବାହୁଡ଼ା ଯାତ୍ରା ରହିଛି। ଇଏ ବାହୁଡ଼ା ଯାତ୍ରାରେ, ଇଏ ପତିତ ପାବନ ଯାତ୍ରାରେ ଯେଭଳି ଭାବରେ ସମସ୍ତେ ଯେ କାଳିଆକୁ ଟିକେ ଆଖି ପୂରେଇ ଦେଖିବେ, ରଥାରୂଢ଼ ବିଗ୍ରହଙ୍କୁ ତାଙ୍କର ପୁଲକିତ ନୟନରେ ସେଇ ରଥାରୂଢ଼ ଚତୁର୍ଥା ବିଗ୍ରହଙ୍କୁ ଦେଖିବା ପାଇଁ ସମସ୍ତେ ଯେଭଳି ଭାବରେ ବ୍ୟାକୁଳ ହୋଇପଡ଼ିଛନ୍ତି, ସେଥିପାଇଁ ଆମେ ଦେଖୁଥିଲେ ଯେ ଧୀରେ ଧୀରେ କିଭଳି ଭାବରେ ଭିଡ଼ ବଢ଼ିବାକୁ ଆରମ୍ଭ ହୋଇଛି। ଇଏ ହେଉଛି ତାର ତ ଦୃଶ୍ୟ ଦେଖୁଥିଲେ ଯେ ସମସ୍ତେ, କାହିଁକିନା ଇଏ ବଡ଼ଦାଣ୍ଡ ଏଭଳି ଏକ ରହିଛି, ଏଠି ନା ଜାତି ଅଛି ନା ଧର୍ମ ଅଛି, ସମସ୍ତେ ସେଇ କାଳିଆ ପାଇଁ ପାଗଳ ହେଇଯାଆନ୍ତି। ଆମେ ଦେଖିଲେ ଯେଭଳି ଭାବରେ ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରାରେ ସମସ୍ତେ ମହାପ୍ରଭୁଙ୍କୁ ସେଇ ଟିକେ ପୁଲକିତ ନୟନରେ ଦେଖିବା ପାଇଁ ସେ ରଥାରୂଢ଼ ବିଗ୍ରହଙ୍କୁ ସମସ୍ତେ ବ୍ୟାକୁଳ ହୋଇପଡ଼ୁଥିଲେ। ଆଜି ଠିକ୍ ସେହିପରି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କୁ ଦେଖିବା ପାଇଁ, କାହିଁକିନା ଇଏ ମହାପ୍ରଭୁଙ୍କର ଗୋଟେ ଇଏ ଅନନ୍ୟ ଯାତ୍ରା ରହିଛି ଏବଂ ଯେଭଳି ଭାବରେ ଆମେ କହୁଥିଲେ ଇଏ ଦ୍ୱାଦଶ ଯାତ୍ରାର ଅନ୍ୟତମ ଯାତ୍ରା ରହିଛି ଏବଂ ଯାହାକି ବାହୁଡ଼ା ଯାତ୍ରା କୁହାଯାଉଛି। ଏବଂ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ବାହାରିଥିଲେ ନବଦିନାତ୍ମକ ଘୋଷଯାତ୍ରାରେ, ଆଜି ମହାପ୍ରଭୁ ସେଇ ଜନ୍ମବେଦୀରୁ ବାହୁଡ଼ି ଯିବେ, ସେଇ ନୀଳକନ୍ଦରକୁ ବାହୁଡ଼ି ଯିବେ ତାଙ୍କର ମାନବୀୟ ଲୀଳାର ଲୀଳାଖେଳା କରିକି। ଏବଂ ଆଜି ସେଇ ରହିଛି ପବିତ୍ର ବାହୁଡ଼ା ଯାତ୍ରା ରହିଛି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ। ଏବଂ ଯେତିକି ଦିନ ବଢ଼ି ବଢ଼ି ଯାଉଛି, ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଯାଉଛି, କାହିଁକିନା ଇଏ ରହିଛି ମହାପ୍ରଭୁଙ୍କର ଯେତେବେଳେ ଆଖି ପୂରେଇକି ମହାପ୍ରଭୁଙ୍କୁ ପୁଲକିତ ନୟନରେ ଟିକେ ଚର୍ମଚକ୍ଷୁରେ ଦର୍ଶନ କରନ୍ତି, ସେତେବେଳେ ଭାବବିହ୍ୱଳ ହୋଇପଡ଼ନ୍ତି। ସେଥିପାଇଁ ଆମେ ଦେଖୁଥିଲେ ବଡ଼ଦାଣ୍ଡରେ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକିନା ଆଜି ମହାପ୍ରଭୁ ଯେତେବେଳେ ଦକ୍ଷିଣାୟନ ଯାତ୍ରା କରିବେ, ସେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ଏବଂ ଇଏ ଗୋଟେ ଅନନ୍ୟ ରହିଛି, କାହିଁକିନା ଇଏ ଯେଉଁ ମହାପ୍ରଭୁ ଯେତେବେଳେ ବାହାରିଥିଲେ ପତିତ ପାବନ ଯାତ୍ରାରେ, ସେତେବେଳେ ମହାଲକ୍ଷ୍ମୀଙ୍କୁ ଆଣିନଥିଲେ, ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ଆଣିନଥିଲେ। ଏବଂ ଠିକ୍ ସେହିପରି ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ରାଗଜର୍ଜରିତ ହୋଇ ଅଭିମାନିନୀ ମହାଲକ୍ଷ୍ମୀ ଆସିଥିଲେ ଯେ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ, ଯେ ମୋ ମହାପ୍ରଭୁ କଲେ କୁଆଡ଼େ, କାହିଁକିନା ଗଇଁଠାଳ ମଧ୍ୟ ଫିଟିନି, ମହାପ୍ରଭୁଙ୍କର ବିବାହ ସରିଛି, ଗଇଁଠାଳ ଫିଟିନି। 108 ସୁବାସିତ ଯେଉଁ ଗରା ଜଳରେ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଧୀରେ ଧୀରେ ଯେତେବେଳେ ସୁସ୍ଥ ହୋଇପଡ଼ିଛନ୍ତି, ସେତେବେଳେ ମହାପ୍ରଭୁ ଭାଇ ଭଉଣୀକି ନେଇକି ପତିତ ପାବନ ଯାତ୍ରାରେ ବାହାରି ପଡ଼ିଛନ୍ତି। ଏବଂ ମହାଲକ୍ଷ୍ମୀ ଶିବ ତାଙ୍କୁ ମଧ୍ୟ ଅଗୋଚର ଅଛି। ଯେତେବେଳେ ବିମଳାଙ୍କୁ ପଚାରିଛନ୍ତି ମା କୁଆଡ଼େ ଯାଇଛନ୍ତି, ଏବଂ ସେତେବେଳେ ବିମଳା ମଧ୍ୟ କହିଛନ୍ତି ଯେ ଭାଇ ଭଉଣୀକୁ ନେଇକି ପତିତ ପାବନ ଯାତ୍ରାରେ ଜନ୍ମବେଦୀକୁ ଯାଇଛନ୍ତି। ଏବଂ ସେତେବେଳେ ତାଙ୍କଠୁ ପରାମର୍ଶ ଲୋଡ଼ିଛନ୍ତି ଯେ କ'ଣ କରାଯାଇପାରିବ। ସେତେବେଳେ ଯେତେବେଳେ ବିମଳାଙ୍କଠୁ ପରାମର୍ଶ ଲୋଡ଼ିଛନ୍ତି, ସେତେବେଳେ ମୋହ ଚୂର୍ଣ୍ଣ ମଧ୍ୟ ଆଣିଛନ୍ତି ମହାଲକ୍ଷ୍ମୀ, ଏଠି ପ୍ରୟୋଗ କରିଛନ୍ତି ମହାପ୍ରଭୁଙ୍କୁ ନେବା ପାଇଁ। ମହାପ୍ରଭୁ ଦେଖା ହେଇନାହାନ୍ତି। ପରବର୍ତ୍ତୀ ସମୟରେ ଅଭିମାନିନୀଙ୍କ କଥା ଶୁଣିଛନ୍ତି, ତାପରେ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା ଏବଂ ଯେତେବେଳେ ଦକ୍ଷିଣ ମୋଡ଼ କରାଯାଇଛି ଏବଂ ତାପରେ ପରେ ଆଜି ମହାପ୍ରଭୁଙ୍କର ସେଇ ଦକ୍ଷିଣାୟନ ଯାତ୍ରା ରହିଛି। ଆଜି ମହାପ୍ରଭୁ ଆଉ କିଛି ସମୟ ପରେ ଚତୁର୍ଥା ବିଗ୍ରହ ଏବଂ ରଥାରୂଢ଼ ହେବେ, ଯାହାକି କୁହାଯାଉଛି ଧାଡ଼ି ପହଣ୍ଡିରେ ମହାପ୍ରଭୁ ଆସିବେ, ଚତୁର୍ଥା ବିଗ୍ରହ ଆସିବେ, ରଥାରୂଢ଼ ହେବେ। ତାପରେ ମହାପ୍ରଭୁ ସେଇ ଦକ୍ଷିଣାୟନ ଯାତ୍ରାରେ ବାହାରିଯିବେ, ନୀଳକନ୍ଦରକୁ ବାହାରିଯିବେ। ଇଏ ଯାହା ରହିଛି, କାହିଁକିନା ଇଏ ମହାପ୍ରଭୁଙ୍କର ଇଏ ଗୋଟେ ମାନବୀୟ ଲୀଳା ରହିଛି। ମହାପ୍ରଭୁଙ୍କର ଏଇ ଲୀଳା ଖେଳାକୁ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଏଠି ଏବଂ ମହାପ୍ରଭୁଙ୍କର ଏଇ ଲୀଳା ଦେଖିବା ପାଇଁ, କାହିଁକିନା ଚର୍ମଚକ୍ଷୁରେ ଲୀଳା ଦେଖିଲେ କୋଟି ପୁଣ୍ୟ ମିଳିଥାଏ। ଏବଂ ଯାହାକୁ ଆଧାର କରିକି ଆମେ ଦେଖୁଛେ ଯେ କିଭଳି ଭାବରେ ଲୋକଙ୍କ ଭିତରେ ଗହଳି ଚହଳି ଆରମ୍ଭ ହେଇଯାଇଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଏ ଶ୍ରୀକ୍ଷେତ୍ରର ଚାରି ଧାମର ଇଏ ଗୋଟେ ଅନ୍ୟତମ ଧାମ ରହିଛି। ଇଏ ଧାମରେ ଯେତେବେଳେ ଯଦି ପାଦଟିଏ ଭକ୍ତଟିଏ ପକାଇ ଦିଏ, ନିଜକୁ ଧନ୍ୟ ମନେ କରେ, ନିଜକୁ କୋଟି ପୁଣ୍ୟ ଅର୍ଜନ କରିଥାଏ ବୋଲି ଭାବେ। ଏବଂ ଯାହାକୁ ଆଧାର କରିକି ଆଜି ଦେଖୁଛେ, ଦିନ ଯେତିକି ବଢ଼ୁଛି ସେତିକି ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଭକ୍ତ ମଧ୍ୟ ସେତିକି ମହାପ୍ରଭୁଙ୍କୁ ଦେଖିବା ପାଇଁ ସିଏ ତାର ଯେଭଳି ପୁଲକିତ ନୟନରେ ଚାହିଁ ବସିଛି। ଏବଂ ଏଇଠି ଦେଖନ୍ତୁ କିଭଳି ଭାବରେ ବଡ଼ଦାଣ୍ଡ ଗୋଟେ ଲୋକାରଣ୍ୟ ହୋଇଗଲାଣି। ଧୀରେ ଧୀରେ ଲୋକଙ୍କର ସୁଅ ଛୁଟିଛି। ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି। ପାଗ ମଧ୍ୟ ଯାହାକି ମହାପ୍ରଭୁଙ୍କୁ ପୁଷ୍ପବୃଷ୍ଟି କରୁଛି। ଧୀରେ ଧୀରେ ବର୍ଷା ହେଉଛି, ତାରି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ର ଦେବତା ମଧ୍ୟ ଯେଭଳି ଭାବରେ ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି, ସେଭଳି ଭାବରେ ରହିଛି। ଏବଂ ଇଏ କହିପାରିବା ଏକ ପ୍ରକାର ଇଏ ପରିବେଶ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଜି ଖେଳିଯାଇଛି ଶରଧା ବାଲିରେ। ଏବଂ ପ୍ରତ୍ୟେକଟି ଶରଧା ବାଲିର ଯେଉଁ ବାଲିର ରେଣୁ ରହିଛି। ସମସ୍ତେ ଆଜି ଧନ୍ୟ ହୋଇଯାଇଛନ୍ତି ମହାପ୍ରଭୁଙ୍କୁ ତା କୋଳରେ ପାଇକି। ସମସ୍ତେ ଆଜି ଯେଭଳି ଭାବରେ ଗଦଗଦ ହେଇଯାଇଛନ୍ତି ମହାପ୍ରଭୁଙ୍କର ସେଇ ନିକଟରେ ପାଇକି, ମହାପ୍ରଭୁଙ୍କୁ ଆଜି ଧନ୍ୟ ହୋଇଯାଇଛି ଶରଧାବାଲି। ଆଜି ପବିତ୍ର ଶରଧାବାଲି ଆଜି ତାର ହସି ଉଠିଛି ମହାପ୍ରଭୁଙ୍କୁ ନିକଟରେ ପାଇକି। ଇଏ ହେଉଛି ସେଇ ଯାହାକୁ ନେଇକି ଆମେ ଦେଖୁଥିଲେ ଯେ କେତେ ଖୁସି ସମସ୍ତେ ଅନୁଭବ କରନ୍ତି ଆଜି ମହାପ୍ରଭୁଙ୍କ ଅତି ନିକଟରୁ ପାଇକି। ଗୋଟେ ପଟେ ଲୋକଙ୍କର ମଧ୍ୟ ଭିଡ଼ ଆରମ୍ଭ ହେଲାଣି, ଅନ୍ୟପଟେ ନୀତିକାନ୍ତି କିଭଳି ସଅଳ ହେବ ତାପରେ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଇଏ ତମାମ ଯଦି ଦିଗକୁ ଦେଖିବା, ପ୍ରଶାସନିକ ସ୍ତରକୁ ଦେଖିବା, ତାହେଲେ ଏଇସବୁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା ମାନ ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଇଏ ହେଉଛି ଏବଂ ବିଶେଷ ଭାବେ ଆମେ ଦେଖୁଥିଲେ ଯେଭଳି ଭାବରେ ଧୀରେ ଧୀରେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କାହିଁକିନା ବଡ଼ଦାଣ୍ଡ କିଭଳି ଭାବରେ ଇଏ ଭକ୍ତଟିଏ ସଫେଇ କରୁଛି, ଇଏ ଦୃଶ୍ୟ ଆମେ ଦେଖୁଥିଲେ। ମୋର ସହଯୋଗୀ ଅନୁଜ ଅଛନ୍ତି, ଅନୁଜକୁ କହିବି ଯେ କେତେ ଆଧ୍ୟାତ୍ମିକ ପରିବେଶ ଖେଳିଗଲାଣି, ଭକ୍ତ କେତେ ବ୍ୟାକୁଳ ହେଲାଣି ମହାପ୍ରଭୁଙ୍କ ସେଇ ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ। ଅନୁଜ।